ମଉସା, ତାଙ୍କୁ ହେଇଗଲା କୁଷ୍ଠ ବ୍ୟାଧି। ଆଗେ ତ ସବୁ କୁଷ୍ଠ ବ୍ୟାଧି ବିଭିନ୍ନ ପ୍ରକାର ବାରଣ କରୁଥିଲେ, ଏବେ ସିନା ଆପଣମାନଙ୍କୁ ଏମବିଟି ବା ବଟିକା ଆସିଗଲା। ଆଗେ ସବୁ ବାଛନ୍ଦ କରୁଥିଲେ। ମାର ଗାଁ ଲୋକମାନେ ଗାଁରୁ ତଡ଼ିଦେଲେ। ଗାଁ ବାହୁରିଆ ଗୋଟେ ଚାଳିଆଟେ କରି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନ ଯାପନ କରୁଛନ୍ତି। ତାଙ୍କର ଗୋଟେ ଆଡ଼ପାଗଳି ଲାତୁଣୀଟିଏ ଥାଏ। ଘରେ ତାକୁ ଯାହା ଖାଇବାକୁ ଦିଅନ୍ତେ, ସେ ଖାଏ, ଆଉ କିଛି ନେଇ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଦିଏ। ଦିନକର କଥା ଇଏ, 2-4 ଦିନ ହେଇଗଲାଣି, ନାତୁଣୀର ଆଉ ଦେଖା ନାହିଁ। 3 ଦିନ ପରେ ନାତୁଣୀଟି କରିଛି କଣ ନା, ଘରେ ତାକୁ ଖାଇବାକୁ ଦେଇଛନ୍ତି, ସେ ଗୋଇଠା ଥାଳିଟିକୁ ଧରି ନାତୁଣୀ ଆସି ପହଞ୍ଚିଗଲା। ଡାକିଲା, କହିଲା, ଜେଜ ଜେଜ, ନଉନ ନଉନ ନଉନ, ନିଅ ଖା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଆଖି ଲୁହ ବହି ଆସିଲା। କହିଲା, ନାତୁଣୀ, ଜୀବନରେ କେତେ କଣ ଲେଖିଛି, ଶେଷ ସମୟ ହେଇଗଲା, କୁଷ୍ଠ ବ୍ୟାଧି ହେଇଗଲା, ହାତ ଗୁଡାକ ଛିଡିଗଲାଣି, ଆଉ ଲେଖିପାରୁନି। ମୋ ମନର ଅକୁହା କଥା ମୁଁ କିଛି ଜଗନ୍ନାଥଙ୍କୁ କହିବା ପାଇଁ ଚାହୁଁଛି, ଯଦି ପାରୁଛୁ ସେଇଠି ଗୋଟେ କାଗଜ ପଡିଛି, ଦଣ୍ଡା ବି ପଡିଛି, ଟିକେ ଲେଖିଦବ। ଡାକୁଛନ୍ତି ଆପଣ ମାନଙ୍କର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଆଡ଼ପାଗଳି ଲାତୁଣୀ ଲେଖୁଛି। କଣ ସେ ଗୀତ ଆଜ୍ଞା? ଯାହା ଦେଇଥିଲ।